ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ବ୍ରହ୍ମପୁର ଏମକେସିଜିରେ ନୂଆ କଟକଣା, ସାଧାରଣ ଲୋକଙ୍କ ପାଇଁ ଓପିଡି ବନ୍ଦ। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲାପାଳଙ୍କ ପଦକ୍ଷେପ। ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ। ଆସନ୍ତାକାଲିଠୁ 13 ପର୍ଯ୍ୟନ୍ତ ଗଞ୍ଜାମର ସବୁ ସହରାଞ୍ଚଳ ଓ 5 ବ୍ଲକ ହେଡକ୍ୱାର୍ଟର ବନ୍ଦ। ପ୍ରଶାସନର ନିଷ୍ପତ୍ତି। ବ୍ରହ୍ମପୁର ମହାନଗର ନିଗମ ବି ସଟ୍ଡାଉନ୍ କରାଯିବ। ଜିଲ୍ଲାବାସୀଙ୍କ ସ୍କ୍ରିନିଂ। ଆଜିଠୁ ବାହାର ଆସୁଥିବା ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ପୁରୀ ଜିଲ୍ଲା ବାହାରୁ ଆସୁଥିବା ମୃତଦେହ ସଂସ୍କାର ପାଇଁ ମିଳିବନି ଅନୁମତି। କରୋନା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ସହଯୋଗ କରିବାକୁ ଅପିଲ। କରୋନା କବଳରେ ସାରା ବିଶ୍ୱ, ମୃତ୍ୟୁ ସଂଖ୍ୟା 5,46,547କୁ ବୃଦ୍ଧି। 1,19,48,173ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ସର୍ବାଧିକ ମୃତ। ଚଳିତ ବର୍ଷ 30% କମିବ ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିଷ୍ପତ୍ତି। କାଣ୍ଟ ଛାଣ୍ଟ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର କମିଟି। ଦେଖିବା ସମ୍ପୂର୍ଣ୍ଣ ଖବର। ବନ୍ଦ ହେଲା ବ୍ରହ୍ମପୁର ଏମକେସିଜିର ଓପିଡି। ଏବେ କେବଳ ଜରୁରୀକାଳୀନ ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। ରୋଗୀଙ୍କ ନିକଟରେ ରହିବେ ଜଣେ ମାତ୍ର ସମ୍ପର୍କୀୟ। ସେହିପରି ଏମକେସିଜି ଡାକ୍ତରଖାନାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ରହିବ କଡ଼ା ନଜର। କେବଳ ଗୋଟିଏ ଗେଟ୍ ଖୋଲାଯିବ, ସେହି ଗେଟ୍ ଦେଇ ସମସ୍ତେ ପ୍ରବେଶ ବା ପ୍ରସ୍ଥାନ କରିବେ। ପୁରା ବ୍ୟବସ୍ଥାର ତଦାରଖ କରିବେ ଏମକେସିଜି ସୁପରିଟେଣ୍ଡେଣ୍ଟ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜିଠୁ ଓପିଡି, ବ୍ରହ୍ମପୁର ଏମକେସିଜିର ଓପିଡି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି ଏବଂ ଯାହା ଯଦି ଦେଖିବା ଗୋଟେ ପ୍ରକାର ଭୟାବହତା ଏତେ ବଢ଼ିଯାଇଛି, ଗୋଟେ ପରେ ଗୋଟେ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ମୃତ୍ୟୁଞ୍ଜୟ, ତେବେ ବ୍ରହ୍ମପୁର ଏମକେସିଜି ଓପିଡି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ସେପଟେ ଆସନ୍ତା 9 ତାରିଖରୁ 13 ତାରିଖ ଯାଏଁ ସଟ୍ଡାଉନ୍ ରହିବ ବ୍ରହ୍ମପୁର ମହାନଗର ନିଗମ। ଆଜି ଏ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଥିସହିତ ଜିଲ୍ଲାର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ମଧ୍ୟ ସଟ୍ଡାଉନ୍ ରହିବ। ଆସନ୍ତା ଗୁରୁବାରଠାରୁ ସୋମବାର ପର୍ଯ୍ୟନ୍ତ ଏହି 5 ଦିନ ମଧ୍ୟରେ ଲୋକଙ୍କର ସ୍କ୍ରିନିଂ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଏମକେସିଜିରେ ଓପିଡି ବନ୍ଦ କରାଗଲା ସାଧାରଣ ଲୋକଙ୍କ ପାଇଁ ଏବଂ କଟକଣା ଲଗାଗଲା ଏମକେସିଜିରେ ଏବଂ ତା ସହିତ ବ୍ରହ୍ମପୁର ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଏ ସଟ୍ଡାଉନ୍ ସମୟରେ ଲୋକଙ୍କର ସ୍କ୍ରିନିଂ କରାଯିବ, ପ୍ରତି ଘରେ ରହିକି ପ୍ରତି ଘରକୁ ଯାଇକି ସ୍କ୍ରିନିଂ କରାଯିବ। କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ସେଠି ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଗଞ୍ଜାମରେ ଯେଭଳି ଭାବେ କରୋନା ଯୋଉ ଅଣାୟତ୍ତ ହେଇ ପଡିଛି, ଯଦି ଦେଖିବା ବ୍ରହ୍ମପୁରର ଯୋଉ ଦୁଇଟି ମେଡିକାଲ ଅଛି, ସିଟି ମେଡିକାଲ ଏବଂ ଏମକେସିଜି ମେଡିକାଲ। ଆଜି ଏମକେସିଜି ମେଡିକାଲରେ ଯାହା ଅସମର୍ଥିତ ସୂତ୍ରରୁ ପ୍ରକାଶ, ଆମ ପାଖରେ ଖବର ଅଛି, ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଉକ୍ତ ଯୋଉ ଓପିଡି ଆଉଟଡୋରକୁ ବନ୍ଦ କରିଦିଆଯାଇଛି ଏବଂ ଅତ୍ୟାବଶ୍ୟକ ଯୋଉ ପେସେଣ୍ଟ ମାନେ ଅତି ଜରୁରୀ ଥିବ ସେମାନଙ୍କୁ ହିଁ ସେ ଭିତରକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଉ ମେଡିକାଲକୁ ଯୋଉ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି, ସେଠି ପୋଲିସ ମୁତୟନ ରହିଛନ୍ତି ଏବଂ ଅଯଥାରେ ମେଡିକାଲ ପରିସରରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେକୌଣସି ବି ଲୋକ ଯାଆନ୍ତି ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ସହିତ ମୁହଁରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ବିଗତ ଦିନରେ ବ୍ରହ୍ମପୁର ଯୋଉ ସିଟି ମେଡିକାଲ ଥିଲା, ସିଟି ମେଡିକାଲର ଗାଇନିକ ୱାର୍ଡ ଏବଂ ମେଡିସିନ ୱାର୍ଡକୁ ମଧ୍ୟ ସିଲ୍ କରାଯାଇଥିଲା, କାହିଁକିନା ସେଠି ଦୁଇ ଜଣ ନର୍ସ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାଫଳରେ ଦୁଇଟି ୱାର୍ଡକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଦେଖିବାକୁ ଗଲେ ଗଞ୍ଜାମର ସ୍ଥିତିକୁ ଦେଖିବାକୁ ଗଲେ, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଗତକାଲି ସକାଳ ଠାରୁ ସୋମବାର ପର୍ଯ୍ୟନ୍ତ ଯୋଉ ଗଞ୍ଜାମ ଜିଲ୍ଲାର ସମସ୍ତ ମହାନଗର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏସି ଏବଂ ଯୋଉ 5ଟି ବ୍ଲକ ହେଡକ୍ୱାର୍ଟର ରହିଛି, ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ସମୟରେ ଯୋଉ ସମସ୍ତ ଘର ଘର ବୁଲି ଯୋଉ ଡକ୍ଟର ଟିମ୍ ରହିଛନ୍ତି, ଡକ୍ଟର ଟିମ୍, ଅଙ୍ଗନବାଡି ଆଶାକର୍ମୀ ରହିଛନ୍ତି, ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଯାଇଛି ଏବଂ ପ୍ରତି ଘର ଘର ବୁଲି ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଦରକାର ପଡ଼ିଲେ ଆଣ୍ଟିଜେନ ଟେଷ୍ଟ ମଧ୍ୟ, ରାପିଡ ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରତ୍ୟେକ ଯୋଉ ପଞ୍ଚାୟତ ରହିଛି, ପଞ୍ଚାୟତର ଯୋଉ ରେ ଡକ୍ଟର ରହିବେ, ମୁତୟନ ରହିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସେଠି ପଞ୍ଚାୟତର ସମସ୍ତ ଲୋକ ଯେଉଁମାନେ ସନ୍ଦିଗ୍ଧ ରହୁଛନ୍ତି କିମ୍ବା କାହାକୁ ଜ୍ୱର ହଉଛି, କଫ ହଉଛି, ସେମାନେ ଯାଇ ସେଠି ଟେଷ୍ଟ କରାଯାଇପାରିବ। ଟେଷ୍ଟ କରିଗଲା ପରେ ଯଦି ପଜିଟିଭ ବାହାରିବ, ତାହେଲେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ। ସୁପ୍ରିୟା।
ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ, ଗୋଟେ ପ୍ରକାର ଭଲ ପଦକ୍ଷେପ ନିଆଯାଇଛି ଏବଂ 13 ତାରିଖ ଯାଏଁ, 9ରୁ 13 ତାରିଖ ଯାଏଁ ସଟଡାଉନ୍ କରାଯିବ ଏବଂ ପ୍ରତି ଘରେ ଘରେ ଯାଇକି ଆଶାକର୍ମୀ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସମସ୍ତେ ଯାଇକି ଘରେ ଘରେ ସ୍କ୍ରିନିଂ କରିବେ। କିନ୍ତୁ ଏମକେସିଜି କଥା ଯଦି ଦେଖିବା, ଆପଣ ଏମକେସିଜିରେ କହୁଛନ୍ତି ଯେ ଓପିଡି ବନ୍ଦ କରାଗଲା, କେତେ ଦିନ ପର୍ଯ୍ୟନ୍ତ ଓପିଡି ବନ୍ଦ କରାଗଲା ଏବଂ ଯେଉଁ ଆଉଟଡୋର ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଓପିଡି ବନ୍ଦ କରାଯାଇଛି, ସେମାନଙ୍କର ଚିକିତ୍ସା କିଭଳି କରାଯିବ ସେ ନେଇକି କିଛି ସୂଚନା ରହିଛି କି?
ଦେଖନ୍ତୁ, ଯାହା ବିଧିବଦ୍ଧ ଭାବେ ଜିଲ୍ଲାପାଳ ଏକ ପତ୍ର ଜାରି କରିଛନ୍ତି ଯେ ଯୋଉ ଏମକେସିଜି ମେଡିକାଲରେ ଯୋଉ ଅର୍ଡରକୁ ବନ୍ଦ କରାଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏଇ ଆଜିର ଯୋଉ ନିୟମ ବଳବତ୍ତର ରହିବ ଏବଂ ଯୋଉ ଏମକେସିଜି ମେଡିକାଲର ଯୋଉ ସମସ୍ତ ପ୍ରବେଶ ପଥ ରହିଛି, ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି ଆଉ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଏବଂ ଯଦି ଆବଶ୍ୟକ ପଡେ, ଅତ୍ୟାବଶ୍ୟକ ଯୋଉମାନେ ଜରୁରୀକାଳୀନ ଚିକିତ୍ସା ଦରକାର, ସେମାନଙ୍କୁ ହିଁ ମେଡିକାଲ ପରିସରକୁ ଛଡାଯିବ।
ତେବେ ମୃତ୍ୟୁଞ୍ଜୟ, ଯଦି ଆମେ ଦେଖିବା କଟକ କଥା, କଟକରେ କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, କର୍କଟ କେନ୍ଦ୍ର ପ୍ରତିଷ୍ଠାନ ହଉ, ଯଦି ଆମେ ଦେଖିବା କଟକରେ ଏସ୍ସିବି ହଉ, ଯେତେବେଳେ ରୋଗୀମାନେ ଆସୁଛନ୍ତି ବାହାରୁ, ସେମାନେ ଆଡମିସନ କରିବା ପୂର୍ବରୁ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ସେଭଳି ବ୍ୟବସ୍ଥା କିଛି ଏମକେସିଜିରେ କରାଯିବ କି?
ଏବଂ ନିଶ୍ଚିତ ଭାବେ ଯାହା ଆଜିର ଯୋଉ ଆଉଟଡୋର ବନ୍ଦ ହେବା ପରେ ପରବର୍ତ୍ତୀ ଯୋଉ କାର୍ଯ୍ୟପନ୍ଥା ଜିଲ୍ଲାପାଳ ଗ୍ରହଣ କରିବେ ଏବଂ ଯୋଉ ମେଡିକାଲରେ ଯୋଉ ରହିଛନ୍ତି କର୍ମଚାରୀ କୁହନ୍ତୁ, ନର୍ସ କୁହନ୍ତୁ, ଡକ୍ଟର କୁହନ୍ତୁ, ସେମାନେ ଯୋଉ ଆକ୍ରାନ୍ତ ହଉଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ ଏବଂ ଯୋଉ ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ରାପିଡ ଆଣ୍ଟିଜେନ ଟେଷ୍ଟ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଏହା କରିବା ସାରିବା ପରେ ଯଦି ଆବଶ୍ୟକ ପଡେ ତାହେଲେ କିମ୍ବା ଯଦି ପଜିଟିଭ ବାହାରେ ତାହେଲେ ତାଙ୍କୁ ଚିକିତ୍ସା ପାଇଁ ଯୋଉ କୋଭିଡ ହସ୍ପିଟାଲ ରହିଛି ସେଟାକୁ ସ୍ଥାନାନ୍ତର କରାଯିବାକୁ ପଡିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଅନେକ କେସ୍ ଆସିଛି, ଯୋଉମାନେ ଲୋକମାନେ ଯୋଉ ରହିଛି ସେମାନଙ୍କର ଯୋଉ ଜ୍ୱର କିମ୍ବା ଖାସ ରହିଛି ସେଇଟାକୁ ପ୍ରାୟ ଲୁକେଇ ରଖିଥିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଯେହେତୁ ସେମାନେ ନିଜର ଡିଜିଜକୁ ଲୁକେଇ ରଖିଛନ୍ତି ଏବଂ ଯେତେବେଳେ ଆସୁଛନ୍ତି ସେତେବେଳେ ଅବସ୍ଥା ସେମାନଙ୍କର ସାଂଘାତିକ।
ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହୁଛି କରୋନାକୁ ନେଇକି ଏବଂ ଯେଉଁଭଳି ଭାବରେ କରୋନା ପରର ସ୍ଥିତି, ଯଦି କ୍ୱାରେଣ୍ଟିନ୍ ହଉ, ଆଇସୋଲେସନ ହଉ, ସେ ଭିତରେ ଲୋକଙ୍କ ମନରେ ଗୋଟେ ପ୍ରକାର ଏମିତି ଭୟ ସୃଷ୍ଟି ହୋଇଛି ଯାହାକୁ ନେଇକି ସାମାନ୍ୟ ଥଣ୍ଡା କାଶ ହେଲେ ବି ଲୋକମାନେ ଲୁଚଉଛନ୍ତି, ଯାହାଦ୍ୱାରା ଗଞ୍ଜାମରେ ଏଭଳି ସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି ଏବଂ ହଟସ୍ପଟ୍ ବର୍ତ୍ତମାନ ପାଲଟିଛି ଗଞ୍ଜାମ ଜିଲ୍ଲା। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ପୁରୀ ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବା ନିଷେଧ। ଜିଲ୍ଲା ବାହାରୁ କୌଣସି ବ୍ୟକ୍ତିଙ୍କ ଶବ ସତ୍କାର ପାଇଁ ଅନୁମତି ଦିଆଯିବ ନାହିଁ। କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କେବଳ ପୁରୀ ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଅନୁମତି ମିଳିବ। ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ସେହିପରି ପୁରୀ ସମୁଦ୍ରରେ ବାହାର ଜିଲ୍ଲାରୁ କେହି ଅସ୍ଥି ବିସର୍ଜନ ମଧ୍ୟ କରିପାରିବେ ନାହିଁ।
ପୁରୀରେ ସ୍ୱର୍ଗଦ୍ୱାରରେ जो एक स्पिरिचुअल सिग्निफिकेंस रही, ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ जो ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई भी केस को अनुमति ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ ସମସ୍ତଙ୍କୁ ନିଜର ଲାଇଫ ପାଇଁ जो ଆସନ୍ତି ସାଙ୍ଗରେ ତାଙ୍କ।
ଆସନ୍ତା 15 ଦିନ ପାଇଁ ପୁରୀ ଜିଲ୍ଲାର ସମସ୍ତ ଅଫିସ ଜନସାଧାରଣଙ୍କ ପାଇଁ ବନ୍ଦ। ପୋଲିସ ବିଭାଗ ଓ ମେଡିକାଲକୁ ବାଦ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଜରୁରୀ କାମ ଥିଲେ ନିଜ ନିଜ ତହସିଲ କିମ୍ବା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି କାର୍ଯ୍ୟ କରିବେ। ଏନେଇ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି।
କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो भी ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ
ତେବେ ଏ ସମସ୍ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ରଥଯାତ୍ରା ପରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କଡ଼ାକଡ଼ି କୋଭିଡ ନିୟମକୁ ପାଳନ କରୁଛି ଏବଂ ଏହି ଅନୁସାରେ ଯଦି ଆମେ ଦେଖିବା, ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାରୁ କୌଣସି ଶବ ସତ୍କାର ହୋଇପାରିବ ନାହିଁ ବୋଲି ଗୋଟେ ପ୍ରକାର କଟକଣା ଲଗାଗଲା ଏବଂ ତା ସହିତ 15 ଦିନ ପାଇଁ ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି, ସାଧାରଣ ଲୋକଙ୍କୁ ଆସିବାକୁ ବାରଣ କରାଯାଇଛି। ଅଧିକ ଅପଡେଟ୍ କ'ଣ ରହିଛି ଏବଂ ଏହି ନିଷ୍ପତ୍ତିକୁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି, ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି ଲୋକମାନେ ସହଯୋଗ କରିବା ପାଇଁ, ପ୍ରକୃତରେ ଲୋକମାନେ କେତେ ସହଯୋଗ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ ସୁପ୍ରିୟା, ଗତକାଲି ପୁରୀ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ଶ୍ମଶାନକୁ ପୁରୀ ଜିଲ୍ଲା ବାହାରର ଲୋକ ନ ଆସିବା ପାଇଁ ବାରଣ କରାଯାଇଛି। ତେଣୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ ନେଇକରି ଏଇ ଯୋଉ ପୁରୀରେ ଯୋଉ କୋଭିଡ କଟକଣାର ବ୍ୟାପକ ବର୍ତ୍ତମାନ ହେଇଛି, କୋଭିଡ ପଜିଟିଭ ସଂଖ୍ୟା ବ୍ୟାପକ ହୋଇଛି ଏବଂ ଏ ବ୍ୟାପକକୁ ନେଇକି ଯୋଉ ବର୍ତ୍ତମାନ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି। ତେଣୁ ସେଥିନେଇ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଯୋଉ ଶବ ସତ୍କାର ବେଳେ ଯୋଉ 20ରୁ ଅଧିକ ଲୋକଙ୍କୁ ନ ଆସିବା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ କୁହାଯାଇଥିଲା, କିନ୍ତୁ କୌଣସି ଶବ ସତ୍କାର କଲାବେଳେ ତାଙ୍କ ସମ୍ପର୍କୀୟ ମାନେ କୌଣସି ନିୟମ ମାନୁନଥିବା ପରିଲକ୍ଷିତ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନିଆଯାଇଛି। କାହିଁକିନା ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ ଯେ ମୃତ୍ୟୁ ପରେ ଯେତେବେଳେ ସ୍ୱର୍ଗଦ୍ୱାର ଶବ ସତ୍କାର କଲେ ବା ଦାହ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଭଳି ସମସ୍ତଙ୍କର ଯୋଉ ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ସେଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ସ୍ୱର୍ଗଦ୍ୱାର ଶ୍ମଶାନକୁ ପ୍ରାୟ 60ରୁ 70ଟି ଶବ ଆସିଥାଏ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଯେ କାଲି ମଧ୍ୟ ଜଣେ ରାଜନେତାଙ୍କର ଯୋଉ ଶବ ସତ୍କାର ବେଳେ ମଧ୍ୟ 200 250 ଲୋକଙ୍କର ସମାଗମ ସେଠି ହେଇଥିଲା। ତେଣୁ ଏଇ ଯୋଉ ରଥଯାତ୍ରାକୁ ନେଇକରି ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ଏ ରଥଯାତ୍ରାର କେବଳ ସେବାୟତ ଏବଂ ରଥଯାତ୍ରା ନିୟୋଜିତ କର୍ମଚାରୀ ମାନଙ୍କର କୋଭିଡ ଟେଷ୍ଟ ହେଇଥିଲା। କିନ୍ତୁ ଏ ଚ୍ୟାଲେଞ୍ଜକୁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଅନୁପାଳନ କରାଗଲା, କିନ୍ତୁ ରଥଯାତ୍ରା ପରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ସେ ପରିସ୍ଥିତି ଦିନକୁ ଦିନ ପୁରୀ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ତାହାକୁ କିପରି ପ୍ରତିହତ କରାଯିବ ସେଥିନେଇ ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏ ବ୍ଲୁ ପ୍ରିଣ୍ଟ ଗତକାଲିଠାରୁ ଆପଣ ଜାଣିଥିବେ ଯେ ଗତକାଲିଠାରୁ ପୁରୀ ସହରରେ ବିଭିନ୍ନ ସ୍କ୍ୱାଡ ମାସ୍କ ନ ପିନ୍ଧିଥିବା ଲୋକ ଏବଂ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଲୋକଙ୍କ ଉପରେ ଜୋରିମାନା ଆଦାୟ କରାଯାଇଛି। ଗତକାଲି ମଧ୍ୟ 8,000 ଟଙ୍କା ବିଭିନ୍ନ ମାନେ ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି। ଅନ୍ୟପକ୍ଷରେ ଏଇ ଯୋଉ ରହିଛି ଯୋଉ ସ୍ୱର୍ଗଦ୍ୱାର ଶବ ସତ୍କାର ଯୋଉ ରହିଛି, ସେ ସ୍ୱର୍ଗଦ୍ୱାର ଶବ ସତ୍କାର ଯାହା ଆମେ ଆଶା କରିବା ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପରିସ୍ଥିତିର ସୁଧାର ନ ଆସିଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଏ ନିୟମ।
ନିଶ୍ଚିତ ଭାବରେ ରଞ୍ଜିତ, ଗୋଟେ ପ୍ରକାର କଡ଼ା କଟକଣା ଗ୍ରହଣ ବା ପଦକ୍ଷେପ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଶେଷ ସମୟରେ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶବ ସତ୍କାର କରାଗଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ହୁଏତ ଲୋକମାନଙ୍କ ମଧ୍ୟରେ ଟିକେ କଷ୍ଟ ହେବ, କିନ୍ତୁ ଯେହେତୁ କଟକଣା ଲଗାଯାଇଛି, କୋଭିଡ କଟକଣା, ସେ କୋଭିଡ କଟକଣାକୁ ନଜରରେ ରଖି ଜନସାଧାରଣ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଙ୍ଗଳବାର 571 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ସମ୍ବଲପୁର ଜିଲ୍ଲାର 2 ମହିଳାଙ୍କର ସହିତ 6 ଜଣ ଚିହ୍ନଟ ଅଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା 104ରେ ପହଞ୍ଚିଛି। ତେବେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 47 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 57 ଜଣ ରୋଗୀଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଥିବା ବେଳେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟକୁ ଏହାର କର୍ତ୍ତୃପକ୍ଷ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 5,46,547ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,19,48,173କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 68,49,012 ଜଣ। ଆମେରିକାରେ ସ୍ଥିତି ସଙ୍ଗୀନ ରହିଛି। ଆମେରିକାରେ ସର୍ବାଧିକ 1,33,972 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରାଜିଲରେ 66,868, ଇଟାଲୀରେ 34,899, ସ୍ପେନ୍ରେ 28,392, ଫ୍ରାନ୍ସରେ 29,933, ଇରାନରେ 11,931 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀ ମୁକାବିଲା ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ପାଇଁ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗରେ ନୂଆ ସରକାରୀ ପଦବୀ ସୃଷ୍ଟି ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି କରାଯିବ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ସଚିବ ଅଶୋକ ମୀନା। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ଦଳରେ ଗୋଷ୍ଠୀ ସଂଘର୍ଷ, ଜବରଦଖଲକୁ ନେଇ ବୋମାମାଡ଼ ଓ ଲାଠିଚାଳନା। କୋଲକାତା ସ୍ଥିତ ମେଟିଆବ୍ରୁଜ ସ୍ଥିତ ତୃଣମୂଳ କଂଗ୍ରେସର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଆଗାମୀ ପୌର ନିର୍ବାଚନରେ ଟିକେଟ୍ ଓ ମେଟିଆବ୍ରୁଜ ଅଞ୍ଚଳକୁ ଦଖଲକୁ ନେଇ ଏ ଗୋଷ୍ଠୀ ସଂଘର୍ଷ ହୋଇଛି। ତେବେ ଏଥିରେ ବୋମାମାଡ଼ ସହିତ ଗୁଳି ଓ ଲାଠିଚାଳନା ମଧ୍ୟ ହୋଇଛି। ଏଥିରେ କାହାରି କିଛି କ୍ଷତି ହୋଇନଥିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସମ୍ଭାବ୍ୟ ଅଘଟଣକୁ ନଜରରେ ରଖି ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ରାଜ୍ୟ ସରକାର ବରିଷ୍ଠ ଓଏସ୍ ଅଫିସର ସ୍ତରରେ ଛୋଟ ବଡ଼ ଧରଣର ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ବରିଷ୍ଠ ଓଏସ୍ କମଳଲୋଚନ ମିଶ୍ରଙ୍କୁ ଓସଡମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ସେ ଅତିରିକ୍ତ ରିଲିଫ କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। ସେହିପରି ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ବାଲେଶ୍ୱର ଡିଆରଡିଏରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ବବିତା ରାଣୀ ଦଳବେହେରାଙ୍କୁ ବୌଦ୍ଧ ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ରଜନୀକାନ୍ତ ବିଶ୍ୱାଳଙ୍କୁ କରଞ୍ଜିଆ ଉପଜିଲ୍ଲାପାଳ, ଦେବାଶିଷ ମହାନ୍ତିଙ୍କୁ ଓଡ଼ିଶା ଜଳଯୋଗାଣ ଓ ସ୍ୱେରେଜ ବୋର୍ଡର ପ୍ରଶାସନିକ ଅଧିକାରୀ ଭାବରେ ବଦଳି କରାଯାଇଛି। ଲଲାଟ କୁମାର ଲୁହାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏ ପିଏ, ଅଶ୍ୱିନୀ କୁମାର ମେହେରଙ୍କୁ ବୌଦ୍ଧ ଉପଜିଲ୍ଲାପାଳ, ସରୋଜିନୀ ପ୍ରସନ୍ନ କୁଲୁଙ୍କୁ ସୁନ୍ଦରଗଡ଼ର ଅତିରିକ୍ତ ଉପଜିଲ୍ଲାପାଳ, ସରୋଜ କୁମାର ଦାସଙ୍କୁ ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳ ଓ ରଶ୍ମିରେଖା ସ୍ୱାଇଁଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ଉପସଚିବ ଭାବରେ ବଦଳି କରାଯାଇଛି। ସେହିପରି ବଡ଼ସାହି ବିଡିଓ ଦିଲ୍ଲୀପ କୁମାର ମହାରଣାଙ୍କୁ ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ବଦଳିକୁ ବାତିଲ କରାଯାଇଛି। ଡାକ୍ତରଖାନାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଶ୍ୱଶୁର ଘର ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ବାପା ମା। ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ଚକେଇସବ ଗାଁର ମୃତ ମହିଳା ଜଣକ ହେଲେ ବିଶ୍ୱଜିତ ପ୍ରଧାନଙ୍କ ପତ୍ନୀ ସୁମତି। ମୃତ ମହିଳା ଜଣକ ବେକରେ ଓଢ଼ଣୀ ଭିଡ଼ି ନିଜ ଶୋଇବା ଘର ଛାତ ସିଲିଂ ହୁକ୍ରେ ଝୁଲି ପଡ଼ିଥିବା ନେଇ ଶ୍ୱଶୁର ଘର ପକ୍ଷରୁ କୁହାଯାଇଥିଲା ବେଳେ ଜ୍ୱାଇଁର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀ ସହିତ ତାଙ୍କ ପରିବାର ଅନ୍ୟମାନେ ଝିଅକୁ ପିଟି ପିଟି ମାରିଦେଇଥିବା ନେଇ ମୃତ ମହିଳାଙ୍କ ବାପା ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଙ୍ଗୀତକୁ ନେଇ ପୁଣି ଥରେ ବିବାଦ। କିଛିଦିନ ତଳେ ଛେଣ୍ଡିପଦା ରାଣୀ ନାମରେ ହ୍ୟୁମାନ ସାଗରଙ୍କର ଏକ ଗୀତ ୟୁଟ୍ୟୁବରେ ଅପଲୋଡ ହୋଇଥିଲା। ଏବେ ଏହି ଗୀତକୁ ନେଇ ଛେଣ୍ଡିପଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସଙ୍ଗୀତରେ ଛେଣ୍ଡିପଦା ନାରୀ ସମାଜର ସମ୍ମାନ ହାନି ହେଉଥିବା ନେଇ ଛେଣ୍ଡିପଦା ଯୁବ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ଛେଣ୍ଡିପଦା ଯୁବମଞ୍ଚ ସହିତ ଶତାଧିକ ଛେଣ୍ଡିପଦା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏକ ଝିଅମାନଙ୍କୁ କରୋନା ରୋଗ ସହିତ ତୁଳନା କରି ଗୀତ ଗାଇଥିଲେ ହ୍ୟୁମାନ ସାଗର, ଯାହାକୁ ନେଇ ତୀବ୍ର ପ୍ରତିବାଦ ଦେଖାଦେଇଥିଲା। ଏନେଇ ସୋସିଆଲ ମିଡିଆରେ ଭୁଲ ମଧ୍ୟ ମାଗିଥିଲେ ହ୍ୟୁମାନ। ଏହି ବିବାଦ ଥମିନଥିବା ବେଳେ ଏବେ ପୁଣି ଥରେ ବିବାଦ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ହ୍ୟୁମାନ ସାଗର।
ହାୟ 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 ଛେଣ୍ଡିପଦା ରାଣୀ, ହାୟ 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 ଛେଣ୍ଡିପଦା ରାଣୀ, ହାୟ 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 ଛେଣ୍ଡିପଦା ରାଣୀ, ହାୟ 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 ଛେଣ୍ଡିପଦା ରାଣୀ।
ଦେଖିବା ପାଣିପାଗ ଖବର। ଦୁର୍ବଳ ହେଉଛି ଲଘୁଚାପ, 24 ଘଣ୍ଟା ଭିତରେ ବର୍ଷାର ପ୍ରକୋପ କମିବ। ତେବେ ଆସନ୍ତାକାଲି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁନ୍ 1ରୁ ଜୁଲାଇ 7 ମଧ୍ୟରେ ରାଜ୍ୟରେ 321.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ା ଏବଂ ମାଲକାନଗିରିରେ ସ୍ୱାଭାବିକଠାରୁ 60% ବର୍ଷା ହୋଇଥିବା ବେଳେ 8 ଜିଲ୍ଲାରେ 20% ଅଧିକ ବର୍ଷା ହୋଇଛି। ସେହିପରି 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ 6 ଜିଲ୍ଲାରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ହୋଇଛି। ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କମ୍ ବର୍ଷା ରେକର୍ଡ କରିଛି ପାଣିପାଗ କେନ୍ଦ୍ର।
तो उड़ीसा का सभी डिस्ट्रिक्ट्स में हल्का से मध्यम बारिश हुआ है। एक दो जगह में हेवी रेनफॉल हुआ। हाईएस्ट रेनफॉल सुंदरगढ़ 94.0 मिलीमीटर, कोलाबिरा झारसुगुड़ा डिस्ट्रिक्ट में है 75.2 मिलीमीटर। और अभी साउथ वेस्ट मानसून हमारा रीजन में नॉर्मल है, कल तक एक्टिव था, आज नॉर्मल है। अभी सीजनल जो रेनफॉल रिसीव हुआ है, इसमें टोटल रेनफॉल उड़ीसा में रेनफॉल रिसीव हुआ है 321.3 मिलीमीटर 1 जून से 7 जुलाई तक। ट्रफ लाइन थोड़ा सा नॉर्थवर्ड लोकेशन में है आज, और भी थोड़ा नॉर्थवर्ड जाने का चांसेस है। तो अगला 3-4 दिन में रेनफॉल एक्टिविटी उड़ीसा में कम होने का संभावना है। ज़्यादा रेनफॉल एक्टिविटी नहीं रहेगा, बिलो नॉर्मल एक्टिविटी होने का ही चांसेस है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।